Hello everyone, welcome to this class. English ର କିଛି PYQ questions practice କରିବା। OSSSC examination ର previous year ର କିଛି questions ଚାଲନ୍ତୁ practice କରିବା। Question 1 try କରନ୍ତୁ। They sold the house because it dash very old. Had been ହବ, was ହବ, is ହବ or were ହବ। It means which auxiliary verb, helping verb ଟି ହେଇଯିବ ଏଠି right answer? Try କରନ୍ତୁ। Question 1. They sold the house. They ପରେ sold ଆସିଲା, that is କଣ? Verb 2 ରେ ଅଛି। It means past form ରେ ଅଛି। ଗୋଟେ sentence ର verb ହିଁ decide କରେ sentence ଟି କେଉଁ form ରେ ରହିବ। They sold the house, ଏଇଟା ହଉଛି ଗୋଟିଏ clause। Then ଏହା ପରେ because ଆସିଲା, ତ because ଏଇଠି ଗୋଟେ conjunction ଭାବରେ ବ୍ୟବହାର ହେଇଛି। Because ଆମେ କେତେବେଳେ ୟୁଜ୍ କରନ୍ତି? Because କୌଣସି ରିଜନକୁ ଆମେ ଯେତେବେଳେ ଷ୍ଟେଟମେଣ୍ଟ କରନ୍ତି, କାରଣ ଏମିତି ଗୋଟେ ସେନ୍ସରେ, କାରଣ ମୁଁ ସେଇଟା କରିବି ନାହିଁ, ଏଇ ସେନ୍ସରେ, ମାନେ କୌଣସି ରିଜନକୁ ଷ୍ଟେଟମେଣ୍ଟ କରନ୍ତି, because ଆମେ ୟୁଜ୍ କରନ୍ତି ଗୋଟେ କଞ୍ଜକ୍ସନ ଭାବରେ। Because it dash very old, it means କ'ଣ? ଏଇଟା ହଉଛି ତାର କ'ଣ? They sold the house, that is the କ'ଣ statement, because it dash very old. It means କ'ଣ? ଯେତେବେଳେ ଷ୍ଟେଟମେଣ୍ଟ ପାଷ୍ଟରେ ରହୁଛି, ଦେନ୍ ଏହା ପରେ ଯୋଉ ବା ଏହା ପୂର୍ବରୁ ଯୋଉ ସେଣ୍ଟେନ୍ସଟା ହେଇଥିବ, ସେଇଟା ମଧ୍ୟ କ'ଣ ରହିବ? That is also ପାଷ୍ଟରେ ହିଁ ରହିବ କି ନୁହଁ? ପାଷ୍ଟରେ ରହିବ ମିନ୍ସ କ'ଣ? ଭର୍ବ 2 ହବ। ଭର୍ବ 2 ଅନୁସାରେ କ'ଣ ହେଇଯିବ? Because ଇଟ୍ ହେଉଛି କ'ଣ ଏଇଠି ସବଜେକ୍ଟ ଅନୁସାରେ ଭର୍ବ ଆମେ ୟୁଜ୍ କରନ୍ତି। ଇଟ୍ ହେଉଛି କ'ଣ? That is singular. ଯଦି ସବଜେକ୍ଟ ସିଙ୍ଗୁଲାର ଆସିବ, ଭର୍ବ ବି କ'ଣ ଆସିବ? ସିଙ୍ଗୁଲାର ଆସିବ। ଦେନ୍ କୁହନ୍ତୁ, ସିଙ୍ଗୁଲାର ଭର୍ବ କେଉଁଟା ହବ? ହେଡ୍ ବିନ୍ ହବ, ୱାଜ୍ ହବ, is ହବ ନା ୱେର୍ ହବ? ପ୍ରଥମ କଥା ତ ଏଇଠି କ'ଣ ହେଡ୍ ବିନ୍ ହବ ନାହିଁ, ଠିକ ଅଛି, କାରଣ ହେଡ୍ ସହିତ ବିନ୍ ର କୌଣସି ଆବଶ୍ୟକତା ନାହିଁ। ଦେନ୍ ୱାଜ୍ ହବ, is ହବ ନା ୱେର୍ ହବ? ୱେର୍ ତ ପ୍ଲୁରାଲ, is ଅଛି, ୱାଜ୍ ଅଛି। ମୁଁ କ'ଣ କହିଲି? That is ପାଷ୍ଟରେ ଆମେ ୟୁଜ୍ କରିବା। ତ ପାଷ୍ଟ ପାଇଁ କ'ଣ ହେଇଯିବ? ୱାଜ୍ ହେଇଯିବ ରାଇଟ୍ ଆନ୍ସର। Is ଆମେ ୟୁଜ୍ କରିପାରିବା ନାହିଁ, that is present. Okay, ଜାଣିପାରିଲ କି ନାହିଁ? ୱାଜ୍ ହବ ନା। ଓକେ, ଦେଖ, ଗୋଟେ ଜିନିଷ ମନେ ରଖ, କୌଣସି ଭର୍ବରେ ଯଦି ଆମେ ଏସ୍ କିମ୍ବା ଇଏସ୍ ଏଡ୍ କରନ୍ତି, ସେଇଟାକୁ କୁହାଯାଏ ଭର୍ବର ସିଙ୍ଗୁଲାର ଫର୍ମ। କ'ଣ କୁହାଯାଏ? ଭର୍ବର ସିଙ୍ଗୁଲାର ଫର୍ମ। ଯେମିତି ମୁଁ କହିବି ଗୋ ହେଉଛି ପ୍ଲୁରାଲ ଫର୍ମ, ମୁଁ ଯଦି ଏସ୍ କିମ୍ବା ଇଏସ୍ ଏଡ୍ କରିବି, ଗୋଜ୍ ହେଇଯିବ ସିଙ୍ଗୁଲାର। ପ୍ଲେ ହେଉଛି ପ୍ଲୁରାଲ ଫର୍ମ, ମୁଁ ଲେଖିବି ଯେମିତି ପ୍ଲେସ୍ ହେଇଯିବ, that is singular. Similarly ବୁଝନ୍ତୁ, କୌଣସି ୱାର୍ଡର ଶେଷରେ, ମିନ୍ସ କୌଣସି ଭର୍ବର ଶେଷରେ ଏସ୍ କିମ୍ବା ଇଏସ୍ ଦେଖିବା, ତ ସେଇ ଭର୍ବଟିକୁ ଆମେ ସିଙ୍ଗୁଲାର ଭାବରେ କନସିଡର କରିବା, that is trick. ଯେମିତି ମୁଁ କହିବି ଇଜ୍ କ'ଣ ହବ? ସିଙ୍ଗୁଲାର। ୱାଜ୍ କ'ଣ ହବ? ସିଙ୍ଗୁଲାର, because S ଆସୁଛି। ହେଜ୍ କ'ଣ ହବ? ସିଙ୍ଗୁଲାର। ଡଜ୍ କ'ଣ ହବ? That is also singular. ବୁଝିପାରିଲ? ତ ସେଇ ଅନୁସାରେ ଏଇଠି କ'ଣ ଅଛି? ଏସ୍ ଅଛି, ଏଇଠି ବି ଏସ୍ ଅଛି, ତ ଏଇ ଦୁଇଟା ସିଙ୍ଗୁଲାର। ଯେଉଁମାନେ ଜାଣିପାରୁନାହାନ୍ତି, ଏମିତି ମନେ ରଖିବ। ଦେନ୍ ଏଇଟା କିଛି ଦରକାର ନାହିଁ, because ଆମେ ଜାଣିପାରିବା। ଓକେ, ମାନେ ଗୋଟେ କମନ ସେନ୍ସର କଥା। They sold the house because it was very old. ଦୁଇଟା ସେଣ୍ଟେନ୍ସ ବା ଦୁଇଟା ଷ୍ଟେଟମେଣ୍ଟ କ'ଣ ରହିବ? ପାଷ୍ଟରେ ରହିବ। ଜାଣି ହେଲା ଅପସନ୍ ବି କାହିଁକି ହେଲା? ଯିବା next sentence, question 2 try କରିବା। He speaks as though he dash very angry. Try କରନ୍ତୁ, which option ହେଇଯିବ ଏହାର right answer? He speaks as though he dash very angry. କେଉଁ ଅପସନଟି ହେଇଯିବ ଏହାର right answer? He speaks, he ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ସମସ୍ତେ ଜାଣନ୍ତି। That's why ଭର୍ବଟି କ'ଣ ହେଇଛି? ସିଙ୍ଗୁଲାର ହେଇଛି। କେଉଁ ଟେନ୍ସରେ ଅଛି? ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ଅଛି। ଏଜ୍ ଦୋ ପୁଣି ଥରେ ଗୋଟେ କଞ୍ଜକ୍ସନ, ଗୋଟେ କନେକ୍ଟର ଭାବରେ କାମ କରୁଛି। ଏଜ୍ ଦୋ ଆଉ ଗୋଟେ ହେଉଛି ଏଜ୍ if. Okay, ଦୁଇଟା ଯାକର meaning similar. As though and as if ଆମେ ୟୁଜ୍ କରନ୍ତି ଇମାଜିନାରୀ ସେଣ୍ଟେନ୍ସ, ଇମାଜିନାରୀ କେସ୍ରେ ଆମେ ୟୁଜ୍ କରନ୍ତି as though, as if. Okay, then ଏହାପରେ ହି ଆସିଲା। ହି ବି କ'ଣ? That is third person singular, dash very angry. Okay, ଯେହେତୁ ଗୋଟେ କଞ୍ଜକ୍ସନର ପୂର୍ବ ସେଣ୍ଟେନ୍ସଟା କୋଉଥିରେ ରହିଛି? ପ୍ରେଜେଣ୍ଟରେ ରହିଛି, ତ ଏଇଟା ମଧ୍ୟ କୋଉଥିରେ ରଖିବାର ଅଛି ଆମକୁ? ପ୍ରେଜେଣ୍ଟରେ ରଖିବାର ଅଛି। ଦେନ୍ ଏଇଠି ଗୋଟେ କ୍ୱେଶ୍ଚିନ୍ ହେଉଛି, ଇମାଜିନାରୀ ସେଣ୍ଟେନ୍ସରେ ତ ଆମେ ୱେର୍ ୟୁଜ୍ କରନ୍ତି, କିନ୍ତୁ ଅପସନରେ ୱେର୍ ନାହିଁ। ଅପସନ୍ସ ଅନୁସାରେ ଆମକୁ କରିବାର ଅଛି, ଠିକ ଅଛି। ତ ସେଇ ଅନୁସାରେ ଏଇଠି କ'ଣ ହବ? ହେଡ୍ ବିନ୍ ତ ହବ ନାହିଁ, ୱାଜ୍ ବି ହବ ନାହିଁ, ହେଜ୍ ବିନ୍ ମଧ୍ୟ ହବ ନାହିଁ।
Is ହେଇଯିବ right answer. He is very angry ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି। ପ୍ରଶ୍ନ ହବ, had been, was and has been କାହିଁକି ହବନି? ଓକେ, ପ୍ରଶ୍ନ ଯଦି କରିବା, had been and has been କାହିଁକି ହବନି? କାରଣ ଦେଖନ୍ତୁ, has ଆଉ have and had, ଏଇ ତିନୋଟି ଭର୍ବକୁ କୁହାଯାଏ have verb କୁହାଯାଏ। କ'ଣ କୁହାଯାଏ? Have verb କୁହାଯାଏ। ମିନ୍ସ ଗୋଟେ ପ୍ରାଇମେରୀ ଭର୍ବ ଭାବରେ ବ୍ୟବହାର ହୁଅନ୍ତି। Do verb, be verb, have verb. Do ଭର୍ବରେ କ'ଣ ଆସିଯାଉଛି ମୁଁ କହିଦେଉଛି। ଡୁ ଭର୍ବରେ କ'ଣ ଆସିଯିବ? Do, does and did. ଠିକ ଅଛି। ଡୁ ଡଜ୍କୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରନ୍ତି, did past ପାଇଁ ୟୁଜ୍ କରାଯାଏ। ସେମିତି ବି ଭର୍ବରେ କ'ଣ କ'ଣ ଆସିଯିବ? Is, am, are, was and were. Is, am, are କୁ ୟୁଜ୍ କରାଯାଏ ପ୍ରେଜେଣ୍ଟ ପାଇଁ, ୱାଜ୍, ୱେର୍ କୁ ୟୁଜ୍ କରାଯାଏ ପାଷ୍ଟ ପାଇଁ। Is and M କୁ ସିଙ୍ଗୁଲାର ସେନ୍ସରେ, ଆର୍ କୁ ପ୍ଲୁରାଲ ସେନ୍ସରେ, ୱାଜ୍ କୁ ସିଙ୍ଗୁଲାର ସେନ୍ସରେ ଆଣ୍ଡ ୱେର୍ କୁ ପ୍ଲୁରାଲ ସେନ୍ସରେ ଆମେ ୟୁଜ୍ କରନ୍ତି। ମନେ ରହିଲା? ସିମିଲାରଲି have ଭର୍ବରେ ହେଜ୍ ଆଣ୍ଡ have କୁ ୟୁଜ୍ କରାଯାଏ ପ୍ରେଜେଣ୍ଟ ପାଇଁ ଆଣ୍ଡ ହେଡ୍ ୟୁଜ୍ କରାଯାଏ ପାଷ୍ଟ ସେନ୍ସରେ। Okay, that is present ସେନ୍ସରେ। ଦେନ୍ ହେଜ୍ ଆଉ ହ୍ୟାଭ୍ରେ ହେଜ୍ ସିଙ୍ଗୁଲାର ପାଇଁ ୟୁଜ୍ କରାଯାଏ, ହ୍ୟାଭ୍କୁ ପ୍ଲୁରାଲ ସେନ୍ସରେ ୟୁଜ୍ କରାଯାଏ, ହେଡ୍କୁ ବୋଥ୍ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ କେସ୍ରେ ୟୁଜ୍ କରାଯାଏ, କିଛି ଅସୁବିଧା ନାହିଁ। ପ୍ରଶ୍ନ ହେଉଛି, ଯେତେବେଳେ ଆମେ ଏହି ଭର୍ବ ସହିତ ବିନ୍ ୟୁଜ୍ କରନ୍ତି, ହେଜ୍ କିମ୍ବା ହ୍ୟାଭ୍ ସହିତ ଅର୍ ହେଡ୍ ସହିତ ବିନ୍ ୟୁଜ୍ କରନ୍ତି, ମିନ୍ସ ଆମେ କହିପାରିବା that is କିଛି ଗୋଟେ ପରଫେକ୍ଟର କଣ୍ଟିନ୍ୟୁ ସେନ୍ସକୁ ଆମେ କନସିଡର କରିବା ଅର୍ ପେସିଭକୁ। ମୁଁ କ'ଣ କହିଲି? Perfect continue sense or passive ଭଏସକୁ କନସିଡର କରିକି ହିଁ ଆମେ ବିନ୍କୁ ୟୁଜ୍ କରନ୍ତି। ତ ଏଇଠି ସେମିତି କିଛି ସେନ୍ସ ଆସୁନାହିଁ। ହ୍ୟାଡ୍ ବିନ୍ ଭେରି ଏଙ୍ଗ୍ରି କିଛି ହବ ନାହିଁ। ଓକେ, କିମ୍ବା ହେଜ୍ ବିନ୍ ଭେରି ମଧ୍ୟ ଏଙ୍ଗ୍ରିର କୌଣସି ସେନ୍ସ ଆସୁନାହିଁ। ଓକେ, ବୁଝିଗଲା କି ନୁହଁ? ସେଇ ଅନୁସାରେ କ'ଣ ହେଇଯିବ ଏଇଠି? ଇଜ୍ ହେଇଯିବ ରାଇଟ୍ ଆନ୍ସର। ଯିବା next sentence, question number 3 try କରନ୍ତୁ। The notice was published in order that all dash know the fact. May, might have, should, might. Which option is the right answer? Try କରିବା question number 3. The notice was published. Was published ମାନେ କ'ଣ? Was ପରେ ଯଦି verb 3 ଆସିବ, ସେଇଟା କେଉଁ ଭଏସ କୁହାଯାଏ? ପେସିଭ ଭଏସ କୁହାଯାଏ। ଠିକ ଅଛି। ସେଇଟାକୁ କ'ଣ କୁହାଯାଏ? ପେସିଭ ଭଏସ କୁହାଯାଏ। ମାନେ କ'ଣ? ନୋଟିସଟିକୁ ପ୍ରକାଶିତ କରାଗଲା, ପ୍ରକାଶ କରାଗଲା। In order that all dash know the fact. N O double know ଅଛି ମାନେ କ'ଣ? ଭର୍ବ ୱାନ୍ ଫର୍ମରେ ଅଛି। ତ ଏଇ କ୍ଲଜ୍ଟି ଆମର କୋଉ ଟେନ୍ସରେ ଅଛି ବା କୋଉ ଫର୍ମରେ ଅଛି? ପାଷ୍ଟ ଫର୍ମରେ ଅଛି। ଓକେ, ପାଷ୍ଟର ଫର୍ମରେ ଅଛି because was ଆସିଛି। ଦେନ୍ ଏହା ପରେ ମଧ୍ୟ ଯାହା ରହିବ, that is ପାଷ୍ଟରେ ହିଁ ଆମକୁ ରଖିବାର ଅଛି। କୋଉଥିରେ ରଖିବାର ଅଛି? ପାଷ୍ଟରେ। ମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରନ୍ତି, ମାଇଟ୍ have ହବ ନାହିଁ। ସୁଡ୍ ଗୋଟେ ଜେନେରାଲ ସେନ୍ସରେ ଆମେ ୟୁଜ୍ କରନ୍ତି, କିନ୍ତୁ ଏଇଠି ସୁଡ୍ର ଆବଶ୍ୟକତା ନାହିଁ, ଏଇଠି ମାଇଟ୍ ହେଇଯିବ। ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, might is the right answer. କାରଣ ଏଇଠି କାହିଁକି ମାଇଟ୍ ହେଲା? ମାନେ all might know the fact. May or might ଆମେ କେତେବେଳେ ୟୁଜ୍ କରନ୍ତି? ଗୋଟିଏ ତ ପସିବିଲିଟି ସେନ୍ସରେ ୟୁଜ୍ କରନ୍ତି, ଆଉ ଗୋଟିଏ କ'ଣ? ଆଉ ଗୋଟେ ଚାନ୍ସ, ଏଇ ସେନ୍ସରେ ମଧ୍ୟ ୟୁଜ୍ କରନ୍ତି। ଠିକ ଅଛି, ପସିବିଲିଟି ଆଣ୍ଡ ଚାନ୍ସ ସେନ୍ସରେ ମେ ଆଣ୍ଡ ମାଇଟ୍କୁ ୟୁଜ୍ କରାଯାଏ। ସେ ଅନୁସାରେ ପସିବିଲିଟି ରହୁଛି ଯେ ଜାଣିଥିବେ ଏଇ ଅନୁସାରେ। ଓକେ, ଆମେ ଯେମିତି ଓଡ଼ିଆରେ କହନ୍ତି ବୋଧେ ହୁଏ ଜାଣିଥିବେ, ଏଇ ସେନ୍ସରେ। The notice was published in order that all might know the fact. ଜାଣି ହେଲା କି ନୁହଁ? ଅଲୱେଜ ମଡାଲ ଭର୍ବ ସବୁଗୁଡ଼ା କ'ଣ? ମଡାଲ ଭର୍ବ ପରେ କ'ଣ ୟୁଜ୍ କରନ୍ତି? ଭର୍ବ ୱାନ୍। ଏଟାକୁ ନେଗେଟିଭ କେମିତି କରିବା? ମଡାଲ ଭର୍ବ, ଦେନ୍ ଏହା ପରେ ନଟ୍ ଆସିବ, ଦେନ୍ ଏହା ପରେ ଭର୍ବ ୱାନ୍ ଆସିବ। ମନେ ରଖନ୍ତୁ, modal verbs are friend of not. Okay, modal verb କ'ଣ? Friend of not means immediately modal verb ପରେ ଆମେ ଡାଇରେକ୍ଟ ଭର୍ବ ଟୁ କିମ୍ବା ଭର୍ବ ଥ୍ରୀ ୟୁଜ୍ କରିପାରିବା ନାହିଁ। କେତେବେଳେ ୟୁଜ୍ କରିବା? That is active ଫର୍ମରେ ଅଛି ଏଇଟାକୁ ଯେତେବେଳେ ମୁଁ ପେସିଭ ଫର୍ମରେ କରିବି, modal verb then be verb then ଏହା ପରେ ଭର୍ବର ଥାର୍ଡ ଫର୍ମ ୟୁଜ୍ ହେବ। ଏଇଟାକୁ କୁହାଯାଏ ପେସିଭ ଭଏସର ଫର୍ମ। ଏଇଟା ହେଉଛି ଆକ୍ଟିଭ ଭଏସର form. Okay, modal sentence, modal ଗୋଟେ ସେଣ୍ଟେନ୍ସରେ can, could, may, might, shall, should, would, okay, have to, had to, ଏଗୁଡ଼ା ଆସିବ ଯଦି ଟେନ୍ସ କୁହାଯିବନି, ମୋଡାଲ ସେଣ୍ଟେନ୍ସ କୁହାଯିବ। କାରଣ ଗୋଟେ ମୋଡକୁ ରିପ୍ରେଜେଣ୍ଟ କରନ୍ତି, ଗୋଟେ ଆଟିଚ୍ୟୁଡକୁ ରିପ୍ରେଜେଣ୍ଟ କରନ୍ତି। ଠିକ ଅଛି ନା? ଏବିଲିଟି ଯେମିତି ଆମେ ପସିବିଲିଟି ସେନ୍ସରେ, ରିକ୍ୱେଷ୍ଟ ସେନ୍ସରେ, ମଡାଲ ଭର୍ବରେ ମୁଁ I think ସବୁ ଗୁଡ଼ାକ ଡିଟେଲ୍ସ କହିଛି। ଯେଉଁମାନେ କ୍ଲାସ୍ ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା କନସେପ୍ଟକୁ ବୁଝିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଦେନ୍ ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ। EO and junior ଆସିଷ୍ଟାଣ୍ଟର complete play ଲିଷ୍ଟରେ ମାରାଥନ୍ କ୍ଲାସ୍ ରହିଛି। Noun, pronoun, complete parts of speech ସହିତ ଟେନ୍ସ, ଭଏସ୍, ନାରେସନର, ପ୍ରେପୋଜିସନର ଆପଣ ଦେଖିପାରିବେ ଆଣ୍ଡ କନସେପ୍ଟକୁ ବୁଝିପାରିବେ। ଚାଲନ୍ତୁ ଯିବା next question. Question number 4 try କରିବା। They erected sign post, ମାନେ ସିଧା କଲେ, in order that the road dash be known. Try କରନ୍ତୁ। Will ହବ, ଉଡ୍ ହବ, କେନ୍ ହବ ନା ମେ ହବ? ଆମେ ସେଣ୍ଟେନ୍ସକୁ ଯିବା, ଠିକ ଅଛି। ତ ଏଇ ସେଣ୍ଟେନ୍ସରେ କ'ଣ କରିବା ମୋତେ କୁହନ୍ତୁ। ୱିଲ୍ ଆମେ କେତେବେଳେ ୟୁଜ୍ କରନ୍ତି, ଉଡ୍ କେତେବେଳେ ୟୁଜ୍ କରନ୍ତି? ଗୋଟେ ଗୋଟେ କହିବା। ୱିଲ୍ କେତେବେଳେ ୟୁଜ୍ କରିବା? ଫ୍ୟୁଚରର ସିମ୍ପଲ ଟେନ୍ସରେ ୟୁଜ୍ କରିବା। It means ଫ୍ୟୁଚରର ଆକ୍ସନ୍ ପାଇଁ ଆମେ will use କରନ୍ତି। ଫ୍ୟୁଚରର ସିମ୍ପଲ ଟେନ୍ସ କୁହାଯିବ କି? ଟେନ୍ସ ନୁହଁ, ଫ୍ୟୁଚରକୁ ଟାଇମ୍ କୁହାଯିବ। ଠିକ ଅଛି। କାହିଁକି ଟାଇମ୍ କୁହାଯିବ? କାରଣ ଫ୍ୟୁଚର ହେଉଛି that is non action. Future action ହୋଇନାହିଁ, ଫ୍ୟୁଚର ଆକ୍ସନ୍ ଘଟିବ। ଯେତେବେଳେ ଆକ୍ସନ୍ ଘଟିବ, ସେତେବେଳେ ସେଟାକୁ ପାଷ୍ଟ କିମ୍ବା ପ୍ରେଜେଣ୍ଟରେ ଆସିଯାଉଛି ଆଉ ଫ୍ୟୁଚର ହେଇକି ରହୁନାହିଁ। That's why, because tense ହେଉଛି ଟାଇମ୍ ଅଫ୍ ଆକ୍ସନ୍କୁ ଟେନ୍ସ କୁହାଯାଏ, ଭର୍ବସର ଫର୍ମ ମାନଙ୍କୁ। ଉଡ୍ କେତେବେଳେ ୟୁଜ୍ କରାଯାଏ ନା ୱିଲ୍ର ପାଷ୍ଟ ଫର୍ମରେ ଆମେ ଉଡ୍ ୟୁଜ୍ କରନ୍ତି। ମୁଁ କହିପାରିବି ନା, ୱିଲ୍ର ପାଷ୍ଟ ଫର୍ମରେ ଉଡ୍ ୟୁଜ୍ କରନ୍ତି। କେନ୍ ଆଉ ମେ, କେନ୍କୁ ରିକ୍ୱେଷ୍ଟ ସେନ୍ସରେ ଆମେ ୟୁଜ୍ କରନ୍ତି, ଓକେ, ଆଣ୍ଡ ଏବିଲିଟି ସେନ୍ସରେ, ରିକ୍ୱେଷ୍ଟ ଆଣ୍ଡ ଏବିଲିଟି ସେନ୍ସରେ। ମେକୁ ତ ପସିବିଲିଟି ସେନ୍ସରେ ୟୁଜ୍ କରନ୍ତି ଆଣ୍ଡ ମେକୁ ରିକ୍ୱେଷ୍ଟ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ଦେନ୍ ଏଇ ସେଣ୍ଟେନ୍ସଟିରେ କେଉଁ ଫର୍ମଟି ଆପଣଙ୍କୁ ଠିକ୍ ଲାଗୁଛି? ଦେ ଇରେକ୍ଟେଡ୍ ମାନେ that is ଭର୍ବର ସେକେଣ୍ଡ ଫର୍ମରେ ଅଛି। ତ ଭର୍ବର ଯେତେବେଳେ ସେକେଣ୍ଡ ଫର୍ମରେ ରହିବ, in order that the road ମାନେ କ'ଣ ଜଣା ପଡ଼ି, ପାଷ୍ଟର ଫ୍ୟୁଚର କଥା କୁହାଯାଉଛି। ପାଷ୍ଟରେ ଫ୍ୟୁଚର କଥା କୁହାଯାଇଥିଲା ମାନେ କ'ଣ ୱିଲ୍ର ଉଡ୍। ଅପସନ୍ 2 ହେଇଯିବ ରାଇଟ୍ ଆନ୍ସର। ଏଠି କ'ଣ ହବ? ଉଡ୍ ହେଇଯିବ right answer. They erected sign post in order that the road would be known. ଜାଣିହେଲା? Okay, ଏଠି ନୋନ୍ ହବା କଥା, ଉଡ୍ ବି ନୋନ୍ ନା, KNOWN ହବ, ଉଡ୍ ବି ନୋନ୍, କାରଣ ବି ସହିତ ଭର୍ବ ଫର୍ମ ଆମେ ୟୁଜ୍ କରିବା। ଉଡ୍ ବି ନୋନ୍ ମାନେ ଜଣା ଯିବ ଏଇ ସେନ୍ସରେ, ପାଷ୍ଟ ଫର୍ମରେ। ଅପସନ୍ ବି ହୋଇଯିବ ରାଇଟ୍ ଆନ୍ସର। ଅପସନ୍ ବି ସମସ୍ତେ ଚୁଜ୍ କରିଛନ୍ତି। ଯିବା next question. Question number 5 try କରନ୍ତୁ। He finished first though he dash late. He finished first, verb 2 ରେ ଆସିଲା। ଭର୍ବକୁ ଲକ୍ଷ୍ୟ କରନ୍ତୁ। ସେ ପ୍ରଥମେ କ'ଣ କଲେ? ସାରିଲେ, ମାନେ ଫିନିଶ କଲେ, ଯଦିଓ ସେ କ'ଣ କରିଥିଲେ? ବିଳମ୍ବରେ ଆରମ୍ଭ କରିଥିଲେ ବା କରିଲେ ଏଇ ସେନ୍ସରେ। ମାନେ ଏଇଟା ବି ଭର୍ବ ଫର୍ମରେ ରହିବ, that is also verb second ଫର୍ମରେ ହିଁ ରହିବ। Though he began late, verb 2 ହବ, ଠିକ ଅଛି। ଦୋ ହି ବିଗେନ୍ ଲେଟ୍ ମାନେ ଏଇଟା ଅଛି ଆମର ପାଷ୍ଟର ସିମ୍ପଲ ଟେନ୍ସରେ, that is also ରହିଯିବ କ'ଣ ଆମର ପାଷ୍ଟର ସିମ୍ପଲ ଟେନ୍ସରେ ହିଁ ରହିବ। ହେଜ୍ ବିଗେନ୍ ହବ ନାହିଁ, ପରଫେକ୍ଟ ହବ ନାହିଁ, ପାଷ୍ଟ ପରଫେକ୍ଟ ହବ ନାହିଁ, କିମ୍ବା ୱାଜ୍ ସହିତ ବିଗେନ୍, that is present ସିମ୍ପଲର passive voice ମଧ୍ୟ ହବ ନାହିଁ। ବୁଝିହେଲା? କେଉଁ ଅପସନଟି ହେଇଯିବ right answer? Option A, though he began late. ଜାଣିହେଲା ନା? ଯିବା ନେକ୍ସଟ କ୍ୱେଶ୍ଚିନ୍ 6 ଟ୍ରାଏ କରନ୍ତୁ। Whenever we dash, we talk of old times. Met, have met, meet, were meeting. କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? ଟ୍ରାଏ କରନ୍ତୁ ପ୍ରଥମେ। Whenever we met ଅଛି ମାନେ that is verb 2 ରେ ଅଛି। Verb 2 ରେ ରହିଲେ ସେଇଟାକୁ କୁହାଯାଏ ପାଷ୍ଟର କେଉଁ ଟେନ୍ସ କୁହାଯାଏ? Simple tense. Have ସହିତ verb 3 ଅଛି, means present perfect tense, that too plural subject ପାଇଁ। Met verb 1 ରେ ଅଛି, present simple tense, that too plural subject ପାଇଁ। Were ସହିତ meeting ଅଛି, verb ର ing form ଅଛି, present participle form, past ର continue tense ପାଇଁ ଆମେ ୟୁଜ କରନ୍ତି, that too plural subject. Whenever we ହେଉଛି plural, it means କ'ଣ? ସବୁ ଗୁଡ଼ାକ ତ plural। ଏଇଟା ଆମେ both singular and plural ପାଇଁ ୟୁଜ କରିପାରିବା। It means କ'ଣ? ସବୁ ଗୁଡ଼ାକ ଅଛି plural subject ପାଇଁ, subject and verb ର agreement ଅନୁସାରେ। Then କେଉଁ ଟେନ୍ସଟି ହେବ ଏଇଠି ରାଇଟ୍ ଆନ୍ସର? ଟେନ୍ସ କେମିତି ଆପଣ ଡିଟରମାଇନ୍ କରିବେ ଏଇଠି? Whenever we dash, we talk of old times. Whenever ଗୋଟେ କିୱାର୍ଡ ଏମିତି ଆସିଲା ଦେନ୍ ଏହାପରେ କ'ଣ ଅଛି ଦେଖନ୍ତୁ, we talk ମାନେ ଭର୍ବର ୱାନ୍ ସେନ୍ସରେ ଅଛି, ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ଅଛି। ଏଇଟାକୁ ମଧ୍ୟ ଆମେ ପ୍ରେଜେଣ୍ଟର ସିମ୍ପଲ ଟେନ୍ସରେ ହିଁ ରଖିବା। Whenever we meet, we talk of old times, ମାନେ ପୁରୁଣା କଥା ଆମେ କଥା ହୁଅନ୍ତି ଯେତେବେଳେ ଆମେ ମିଶନ୍ତି, ଏହି ସେନ୍ସରେ। ବୁଝିହେଲା ନା? Whenever, ଯେବେ ବି ଆମେ ମିଶନ୍ତି, we talk of old times ମାନେ ପୁରୁଣା କଥା ଗୁଡ଼ାକ ଆମେ ସବୁ ହୁଅନ୍ତି। କ୍ଲିୟରଲି ବୁଝିହେଲା ଅପସନ୍ ସି କାହିଁକି ହେଲା? ଦେନ୍ ଯିବା next question, question number 7 try କରନ୍ତୁ। The committee dash divided on one major point. Have ହବ, ଆର୍ ହବ, ହେଡ୍ ହବ ନା ୱାଜ୍ ହବ? Which option is the right answer? The committee dash divided on one major point. Committee ହେଉଛି ଗୋଟିଏ କଲେକ୍ଟିଭ ନାଉନ୍। ନାଉନ୍ କ'ଣ? ନାଉନ୍ କ'ଣ? That is କିଛି ବି ଆଇଡିଆ ହେଇପାରିବ, ପ୍ଲେସ୍, ଥିଙ୍ଗ ଯାହା ଆମେ କହନ୍ତି, ଗୋଟେ ୟୁନିଟ୍ ହେଇପାରିବ। ଓକେ, ସବୁ ଗୁଡ଼ା ହେଉଛି noun, name of anything noun. Noun କେତେ ପ୍ରକାରର? ପାଞ୍ଚ ପ୍ରକାର। ସେ ମଧ୍ୟରୁ କ'ଣ ଗୋଟିଏ ହେଉଛି କଲେକ୍ଟିଭ ନାଉନ୍। ଏଇ କଲେକ୍ଟିଭ ନାଉନ୍କୁ ସିଙ୍ଗୁଲାରରେ ମଧ୍ୟ ରଖିପାରିବା, ପ୍ଲୁରାଲରେ ମଧ୍ୟ ରଖିପାରିବା। କେତେବେଳେ ସେଣ୍ଟେନ୍ସର ସେନ୍ସ କ'ଣ ଆସୁଛି? ୟୁନାଇଟେଡ୍ ସେନ୍ସ ଆସିଲେ that is singular, divided sense ଆସିଲେ that is plural. ତ ଏଇଠି ସେନ୍ସ କ'ଣ ଆସୁଛି? The committee dash divided, because subject ଅନୁସାରେ ଭର୍ବକୁ ଏଗ୍ରିମେଣ୍ଟ କରିବାର ଅଛି। Divided on one major point ମାନେ କ'ଣ? ଗୋଟିଏ ମେଜର ପଏଣ୍ଟରେ, ୟୁନାଇଟେଡ୍ ପଏଣ୍ଟକୁ ଏଇଠି କନସିଡର କରାଯିବ। ସେଇ ଅନୁସାରେ ଦ କମିଟି ଡିଭାଇଡେଡ୍, ଭର୍ବର ଥାର୍ଡ ଫର୍ମ ଅଛି, ଏହା ପୂର୍ବରୁ ଆମେ ହେଜ୍ କିମ୍ବା have use କରିବା। ତ ୱାଜ୍, ଆର୍ ହବ ନାହିଁ, ହେଡ୍ ମଧ୍ୟ ହବ ନାହିଁ, that is କ'ଣ ହେଇଯିବ? Have. The committee have decided, sorry, ଏଇଟା ମୁଁ କ'ଣ କହିଲି? ଏଇଠି have ମଧ୍ୟ ହବ ନାହିଁ ନା, ଏଇଠି ୱାଜ୍ ହବ, କାରଣ ସିଙ୍ଗୁଲାର ୟୁନାଇଟେଡ୍ ସେନ୍ସ କହିଲି ନା, ତ ଏଇଠି ୱାଜ୍ ହବ ନାହିଁ, ଏଇଠି have ହବ ନାହିଁ, ୱାଜ୍ ହବ। ୱାଜ୍ ହେଉଛି ସିଙ୍ଗୁଲାର। ଅପସନ୍ ଡି ୱାଜ୍ ହେଇଯିବ ରାଇଟ୍ ଆନ୍ସର। ଠିକ ଅଛି। The committee was divided on one major point. Option D ହୋଇଯିବ ରାଇଟ୍ ଆନ୍ସର, ଅପସନ୍ ଏ ହବ ନାହିଁ। ମନେ ରଖନ୍ତୁ, ୟୁନାଇଟେଡ୍ ସେନ୍ସରେ ଆସିଲେ ସିଙ୍ଗୁଲାର, ଡିଭାଇଡେଡ୍ ସେନ୍ସରେ ଆସିଲେ ପ୍ଲୁରାଲ। ତ ଏଇଠି ଡିଭାଇଡେଡ୍ ହେଇଯିବା ଅର୍ଥ ଡିଭାଇଡେଡ୍ ସେନ୍ସ ନୁହଁ, କୋଉ ପଏଣ୍ଟକୁ ନେଇ ସେଇଟା ଡିଭାଇଡ ହେଲା, ମାନେ that is one major point, ମାନେ ୟୁନାଇଟେଡ୍, that's Y was ହବ। Okay, the committee was divided on one major point. Getting my point? Option D କାହିଁକି ହେଲା ଜାଣି ହେଲା କି ନୁହଁ? ନେକ୍ସଟ ମନେ ରଖନ୍ତୁ, କଲେକ୍ଟିଭ ନାଉନକୁ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ ବହୁତ କରିପାରିବା। He had a cow, ମାନେ he ମାନେ ତାଙ୍କର ଗୋଟିଏ କ'ଣ ଥିଲା? କାଉ ଥିଲା, ଗାଈ ଥିଲା। That dash enormous quantities of milk. ତ ସେ କ'ଣ କରେ? ମାନେ ଅଧିକ ପରିମାଣରେ ମିଲ୍କ ଦିଏ। ତ ୱାଜ୍ ଗିଭିଂ ହବ, ଗେଭ୍ ହବ, ହେଡ୍ ଗିଭେନ୍ ହବ ନା is giving ହବ? Which option is the right answer? Question 8. Cow, that relative pronoun ନା, it means କ'ଣ? ଏଇ କାଉଟା ହିଁ ଦିଏ। କ'ଣ ଦିଏ? କାଉ ହିଁ ଦିଏ। ଏଇ ସେନ୍ସରେ ଆମେ was giving use କରିବା, singular was giving, that is past ର କଣ୍ଟିନ୍ୟୁ ଟେନ୍ସକୁ ୟୁଜ୍ କରିବା। Okay, he had a cow that was giving enormous quantity of milk. ପ୍ରଶ୍ନ ହବ ଏଠି ଗେଭ୍ କାହିଁକି ହେଲାନି, had given କାହିଁକି ହେଲାନି, is giving କାହିଁକି ହେଲାନି? ମନରେ ତ ପ୍ରଶ୍ନ ହବ ନା। ଗେଭ୍ ମାନେ କ'ଣ? That is verb two ସେନ୍ସରେ ଆସିବ। Had given ମାନେ କ'ଣ? That is verb ର ଥାର୍ଡ ଫର୍ମ ସେନ୍ସରେ, is giving verb ର ing form। ଏହାର ସେନ୍ସ ହେଉଛି ପାଷ୍ଟ ସିମ୍ପଲ ପାଇଁ, ପାଷ୍ଟ ପରଫେକ୍ଟ ପାଇଁ, ପ୍ରେଜେଣ୍ଟ କଣ୍ଟିନ୍ୟୁ ପାଇଁ। କାହିଁକି ପାଷ୍ଟ କଣ୍ଟିନ୍ୟୁ ହିଁ ହେଲା ଦେଖନ୍ତୁ, ମୁଁ କହୁଛି। He had a cow ମାନେ କ'ଣ? ତାଙ୍କ ପାଖରେ ଗୋଟିଏ ଗାଈ ଥିଲା, that is past ଟେନ୍ସରେ କୁହାଗଲା। ଏବଂ that cow, ଆମେ ଏମିତି ଯଦି କହିବା that cow ଦଉଥିଲା ସେନ୍ସରେ, ଓକେ, ବା ଦେଲା ହବ ନାହିଁ, କିମ୍ବା ଦଉଛି ମଧ୍ୟ ହବ ନାହିଁ, କିମ୍ବା ଦେଇଥିଲା ସେନ୍ସରେ ହବ ନାହିଁ। ସେଇ ଗାଈଟି ଏନରମସ୍ କ୍ୱାଣ୍ଟିଟି ଅଫ ମିଲ୍କ କ'ଣ ଦଉଥିଲା, ଏଇ ସେନ୍ସରେ ୱାଜ୍ ଗିଭେନ୍ କଣ୍ଟିନ୍ୟୁ ସେନ୍ସରେ ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିପାରିଲ ୱାଜ୍ ଗିଭିଂ କାହିଁକି ହେଲା? ଓକେ, ଦେନ୍ ଯିବା next question, question number 9 try କରନ୍ତୁ। The poor are deprived dash two square meals a day. Two square meals a day. ଏଠି ଡିପ୍ରାଇଭ୍ ସହିତ କେଉଁ ଫିକ୍ସ ପ୍ରେପୋଜିସନ ୟୁଜ୍ ହେବ ପ୍ରଥମେ କୁହନ୍ତୁ। ଫ୍ରମ୍ ଆମେ ୟୁଜ୍ କରନ୍ତି, ଅଫ୍ ୟୁଜ୍ କରନ୍ତି, for or not required? It means କୌଣସି ପ୍ରେପୋଜିସନ ଆବଶ୍ୟକ ନାହିଁ। ଫିକ୍ସ ପ୍ରେପୋଜିସନର question. The poor are deprived dash two square meal a day. କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର?
ଏଇଠି ଭାବିବେ, ଦେଖନ୍ତୁ, ଦ ସହିତ ଯେତେବେଳେ ଏଡଜେକ୍ଟିଭ ଆସିବ, ଠିକ ଅଛି, ଏ ପୁର୍ ଗୋଟେ କମନ ନାଉନ୍ ହେଇଯିବ। ଓକେ, ଦ ସହିତ ଯେତେବେଳେ କ'ଣ ଆସିବ, ଏଡଜେକ୍ଟିଭ ଆସିଯିବ, ସେଇଟାକୁ କୁହାଯାଏ ଗୋଟେ କମନ ନାଉନ୍, ମାନେ ନାଉନ୍ ହେଇଯାଏ। ଏବଂ ଏହି ନାଉନ୍ ଗୋଟେ କ୍ୟାଟେଗୋରୀକୁ ରିପ୍ରେଜେଣ୍ଟ କରିବାରୁ ଏଇଠି ଆର୍ ୟୁଜ୍ କରାଗଲା, that is plural. Confuse ହେବେ ନାହିଁ। ଡିପ୍ରାଇଭ୍ ସହିତ ଆମେ ଡିପ୍ରାଇଭ୍ଡ ଅଫ୍ ୟୁଜ୍ କରନ୍ତି, ଠିକ ଅଛି। Deprived of two square meals a day. Okay, needed, ସେଇ ସେନ୍ସ ଆମେ କହିପାରିବା of is the right answer. ବୁଝିହେଲା? ଡିପ୍ରାଇଭ୍ ସହିତ ଫିକ୍ସ ପ୍ରିପୋଜିସନ କ'ଣ ୟୁଜ୍ କରନ୍ତି? Of. Next question, it is 6 o'clock dash my watch. By ହବ, ଅନ୍ ହବ, ଇନ୍ ହବ ନା ଏଟ୍ ହବ? Which preposition is the right answer? It is 6 o'clock dash my watch. Option A by ହେଇଯିବ ରାଇଟ୍ ଆନ୍ସର। ବୁଝିପାରିଲ? ଅପସନ୍ ଏ କ'ଣ ହେଇଯିବ? ବାଇ ହେଇଯିବ। ଯିବା ନେକ୍ସଟ କ୍ୱେଶ୍ଚିନ୍। ବାଇ କାହିଁକି ହବ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ବାଇ କାହିଁକି ହବ ଏଠି, ଅନ୍ କାହିଁକି ହବନି, ଇନ୍ କାହିଁକି ହବନି, ଏଟ୍ କାହିଁକି ହବନି? ଦେଖନ୍ତୁ, ବାଇ ଆମେ ୟୁଜ୍ କରିବା means that is a preposition. Preposition ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ପୂର୍ବରୁ ଆସେ, ଗୋଟେ ଏଜେଣ୍ଟ ଭାବରେ କାମ କରେ ଆଉ ରିଲେଟ୍ କରିବା ପାଇଁ ପ୍ରିପୋଜିସନ୍ ଆମେ ୟୁଜ୍ କରନ୍ତି। ଏଣ୍ଡ ଏହି ପ୍ରିପୋଜିସନକୁ ଆମେ ୟୁଜ୍ କରନ୍ତି ଟାଇମ୍ ଆଣ୍ଡ ଟ୍ରାଭେଲ ସେନ୍ସରେ। ଟାଇମ୍ ଆଣ୍ଡ ଟ୍ରାଭେଲ ସେନ୍ସରେ ପ୍ରିପୋଜିସନକୁ ୟୁଜ୍ କରନ୍ତି। ଏହା ସହିତ କ'ଣ ଆଉ ଗୋଟେ ୟୁଜ୍ ହେଉଛି, ପେସିଭ୍ ଭଏସରେ ମଧ୍ୟ ୟୁଜ୍ କରନ୍ତି। ତ ଏଇଠି କ'ଣ ହେଉଛି? It is 6 o'clock by my watch, ମାନେ ମୋ ୱାଚ୍କୁ ରିଲେଟ୍ କରୁଛି କାହା ସହିତ? 6 କ୍ଲକ୍ ଟାଇମ୍, ଗୋଟେ ଟାଇମ୍ଟାକୁ ରିଲେଟ୍ କରୁଛି। ଟାଇମ୍କୁ ରିଲେଟ୍ କରିବାରୁ ଏଇଠି ଆମେ ବାଇ ୟୁଜ୍ କଲେ। ଅନ୍ ହବ ନାହିଁ। ଅନ୍ କ'ଣ କଣ୍ଟାକ୍ଟ ଅଫ୍ ସର୍ଫେସ୍ ପାଇଁ ୟୁଜ୍ କରନ୍ତି, ଠିକ୍ ଅଛି, ଅର୍ କିଛି ଗୋଟେ ଓପେନ୍ ପ୍ଲେସ୍ ପାଇଁ ଅନ୍ ୟୁଜ୍ କରାଯାଏ। ଇନ୍ ଆଲସୋ ହବ ନାହିଁ, କିଛି ଏମର୍ସଡ ଏରିଆ ଅର୍ କିଛି that is ଆମେ କହିପାରିବା ଇନ୍ କେତେବେଳେ ୟୁଜ୍ କରାଯାଏ? କିଛି ଗୋଟେ ବିଗ୍ ପ୍ଲେସ୍ ସେନ୍ସରେ। ଏଟ୍ ସ୍ପେସିଫିକ୍ ପ୍ଲେସ୍ ସହିତ କିଛି ସ୍ମଲ୍ ପ୍ଲେସ୍ରେ ୟୁଜ୍ କରନ୍ତି। ଏଣ୍ଡ ଏହା ସହିତ ଅନ୍ ବିଷୟରେ ଯଦି କଥା ହେବା, ଅନ୍ କ'ଣ ହବ? ସଣ୍ଡେ, ଅନ୍ ମଣ୍ଡେ ହବ। ଇନ୍ କ'ଣ ହବ? 2012, in 1999, in month ହେଇଯିବ। ଏଟ୍ କ'ଣ ସ୍ପେସିଫିକ୍ ଡେଟ୍ ସେନ୍ସରେ ହବ, ଠିକ୍ ଅଛି। ଡିଫରେଣ୍ଟ ଡିଫରେଣ୍ଟ ସେନ୍ସ ଅଛି। ତ ବାଇକୁ ଆମେ ଟାଇମ୍ ଆଣ୍ଡ ଟ୍ରାଭେଲ ସେନ୍ସ ୟୁଜ୍ କରନ୍ତି। ମୁଁ କାହିଁକି କହିଲି ଏଇଠି ଡାଇରେକ୍ଟ ଟାଇମ୍ ଆଣ୍ଡ ଟ୍ରାଭେଲର କୌଣସି ପ୍ରଶ୍ନ ଉଠୁନି? କାରଣ ରିଲେଟ୍ କରୁଛି। ରିଲେଟ୍ କରିବା ପରେ ଯେଉଁ ସେନ୍ସ ଆସୁଛି, ସେଇ ସେନ୍ସ ପାଇଁ ଆମେ ବାଇ ୟୁଜ୍ କରୁ। Okay, option A, that's why right answer. Next question, she is good dash mathematics. On, in, with, at. Again ଆସିଗଲା ଫିକ୍ସ ପ୍ରିପୋଜିସନ। ଫିକ୍ସ ପ୍ରିପୋଜିସନ ମଧ୍ୟ କାହିଁକି ଆମେ ଫିକ୍ସ ପ୍ରିପୋଜିସନର କ'ଣ ରିଜନ ମୁଁ କହିଛି ଥିଓରି କ୍ଲାସରେ। ଯଦି ବର୍ତ୍ତମାନ ଏଲାବରେଟ୍ କରିବି ବହୁତ ଲମ୍ବା ହେବ, ତ ଆପଣ ସେଇ କ୍ଲାସଟି ଯାଇ ଦେଖନ୍ତୁ। She is good dash mathematics. On, in, with, at. Which option is the right answer? Good ସହିତ କେଉଁ ଫିକ୍ସ ପ୍ରିପୋଜିସନ ୟୁଜ୍ କରନ୍ତି? ଗୁଡ୍ ଏଟ୍ ଆମେ ୟୁଜ୍ କରନ୍ତି। କ'ଣ ୟୁଜ୍ କରନ୍ତି? Good at. She is good at mathematics. ଜାଣିହେଲା? ପ୍ରେପୋଜିସନ କ'ଣ କୁହନ୍ତୁ ମୋତେ, ମୁଁ ଜଷ୍ଟ ହିଣ୍ଟସ୍ ଦଉଛି। ପ୍ରେପୋଜିସନ ହେଉଛି ଗୋଟେ ରିଲେଟ୍ କରିବ କାହାକୁ? ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନକୁ ଗୋଟେ ପ୍ରେପୋଜିସନ ରିଲେଟ୍ କରିବ ଆଉ ଗୋଟିଏ ନାଉନ୍ କିମ୍ବା ପ୍ରୋନାଉନ ସହିତ। ଏଠି ନାଉନ୍ କିମ୍ବା ପ୍ରୋନାଉନ ହେଇପାରେ, ଭର୍ବ ଆସିପାରିବ କିମ୍ବା ଏଡଜେକ୍ଟିଭ ଆସିପାରିବ, ଠିକ ଅଛି। ଦେନ୍ ଯେତେବେଳେ ନାଉନ୍ କିମ୍ବା ପ୍ରୋନାଉନକୁ ରିଲେଟ୍ କରାଇବ, ପ୍ରେପୋଜିସନ ସହିତ ନାଉନ୍ କିମ୍ବା ପ୍ରୋନାଉନଟା କ'ଣ ହେଇଯିବ? ଏଡଜେକ୍ଟିଭ ଫ୍ରେଜ୍ ହବ। କୌଣସି ଏକ ଭର୍ବକୁ ଯଦି ରିଲେଟ୍ କରାଇବ, ପ୍ରେପୋଜିସନ ସହିତ ନାଉନ୍ କିମ୍ବା ପ୍ରୋନାଉନଟା କ'ଣ ହେଇଯିବ? ଆଡଭର୍ବ ଫ୍ରେଜ୍ ହେଇଯିବ। କୌଣସି ଏକ ଏଡଜେକ୍ଟିଭକୁ ବି ଯଦି ରିଲେଟ୍ କରାଇବ, that is preposition ସହିତ ନାଉନ୍ କିମ୍ବା ପ୍ରୋନାଉନ ଆଲସୋ ଗୋଟେ ଆଡଭର୍ବ ଫ୍ରେଜ୍ ହବ। It means ଏଇଠି ଯାହା ଆମେ ପାଆନ୍ତି, ଏଇଟାକୁ କୁହାଯାଏ କ'ଣ? ଫ୍ରେଜ୍। ଏବଂ ଗୋଟେ ୱାର୍ଡ ପରେ କାହିଁକି ଆମେ ଫିକ୍ସ ପ୍ରିପୋଜିସନ ୟୁଜ୍ କରନ୍ତି? Because କିଛି ତାର ସେନ୍ସ ଏମିତି ବୁଝନ୍ତୁ ଫିକ୍ସ। ଓକେ, ଏମିତି ବୁଝନ୍ତୁ ଜଷ୍ଟ, ମୁଁ ଆଉ ପୁରା ମାନେ ଡିପଲି କହୁନି ଗ୍ରାମାଟିକାଲି, କିଛି ଫିକ୍ସ ସେନ୍ସ ପାଇଁ ଆମେ ଫିକ୍ସ ପ୍ରିପୋଜିସନକୁ ୟୁଜ୍ କରନ୍ତି। ଓକେ, it means ଯଦି ନାଉନ୍ କିମ୍ବା ଏଡଜେକ୍ଟିଭ ଆସିବ, ଏହାପରେ ଆମେ ଫିକ୍ସ ପ୍ରିପୋଜିସନ ହିଁ ୟୁଜ୍ କରିବା। Getting my point? ଯିବା ଯେମିତି ଫ୍ରେଜାଲ ଭର୍ବ, ଭର୍ବ ସହିତ ପ୍ରିପୋଜିସନକୁ ୟୁଜ୍ କରନ୍ତି, ସେମିତି ଫିକ୍ସ ଅପସନ୍ ଡି ହେଇଯିବ right answer. Next question, question number 12. Her purse was dash at the bus stop, so she dash a complaint at the nearest police station. କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ପ୍ରଥମ କଥା ହେଉଛି ଗୋଟେ କମ୍ପ୍ଲେନ୍ ଦିଆଯିବ, ମିନ୍ସ କମ୍ପ୍ଲେନ୍କୁ ଯେତେବେଳେ ଆମେ ଫାଇଲ୍ କରିବା ଷ୍ଟେସନରେ, ପୋଲିସ ଷ୍ଟେସନରେ, ପୋଲିସ କ'ଣ କରିବ? କମ୍ପ୍ଲେନ୍କୁ ରେଜିଷ୍ଟର କରିବ। ପ୍ରଥମ କଥା ହେଉଛି ଆମେ ରେଜିଷ୍ଟର କରିପାରିବା ନାହିଁ। ଏଇ ରେଜିଷ୍ଟର କରିବା ହାତଟା କାହାର? ମାନେ କିଏ କରେଇ ପାରିବ? ଏଇଟା ପୋଲିସ ଷ୍ଟେସନରେ ହିଁ ହେବ। ଆମ ଦ୍ୱାରା କମ୍ପ୍ଲେନକୁ ଫାଇଲ୍ କରିପାରିବା, କମ୍ପ୍ଲେନକୁ ଦବା ସେନ୍ସରେ ବି ନାହିଁ। ତ ଏଇ ଦୁଇଟା ସେଣ୍ଟେନ୍ସ ଆସୁଛି। ଦେନ୍ ପିଲଫେୟାରେଡ୍, ଏହାର ଅର୍ଥ ଯାହା, ଏଇ ରବ୍ଡ ଅର୍ଥ ମଧ୍ୟ ତାହା, ମିନ୍ସ ଏଇଟା ମଧ୍ୟ ହବ ନାହିଁ। ଷ୍ଟୋଲେନ୍ ଯଦି ହଜି ଯାଇଛି ବା ସେଇ ସେନ୍ସରେ ମଧ୍ୟ ହବ ନାହିଁ। Okay, her purse was taken at bus stop, so she filed complaint at the nearest police station. Option B ହୋଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା? ଅପସନ୍ ବି କାହିଁକି ହେଲା? Because stolen ମାନେ କ'ଣ? ମୁଁ ହଜେଇ ଦେବା ସେନ୍ସରେ ଯଦି ହେଇଯିବ, ଦେନ୍ ଆଉ କମ୍ପ୍ଲେନ୍ କରିବାର କିଛି ଆବଶ୍ୟକ ନାହିଁ। ଚୋରି ସେନ୍ସରେ ହିଁ ଆମେ ଏଇଠି କ'ଣ କରିବା? ଯଦି କ୍ୱେଶ୍ଚିନ୍ଟିକୁ ଦେଖିବା, then her purse was taken at the bus stop, so she filed a complaint at the nearest police station. ଯିବା next question, question number 13 try କରନ୍ତୁ। It is dash, okay, ଏହାର ଆମେ ଡିଗ୍ରୀକୁ ୟୁଜ୍ କରିବାର ଅଛି because degree ସେନ୍ସରେ ଅଛି। Today than it was yesterday, we must not venture dash early as usual. Than ଆସିଲା means it was yesterday, ଗତକାଲି ସହିତ ଆଜିର ତୁଳନା କରାଯାଇଛି। ଓକେ, ଦେନ୍ ଦେଖିବା ଏଇଠି କୁହାଗଲା ଭେଞ୍ଚର early as usual ମାନେ କ'ଣ? earlier, ପୁଣି ଥରେ ଏଇଠି କମ୍ପାରେଟିଭ ଆସିବ। earlier ଯଦି ଆସିଲା ତା ସହିତ ଦେନ୍ ୟୁଜ୍ କରିବା and more colder ହେଇଯିବ right answer. It is more colder today than it was yesterday. We must not venture earlier than as usual. Option D ହୋଇଯିବ ଏହାର ରାଇଟ୍ ଆନ୍ସର। ଓକେ, ଜାଣି ହେଲା କି ନୁହଁ? ଅପସନ୍ସ ଅନୁସାରେ ଆମକୁ ଚୁଜ୍ କରିବାର ଅଛି। ଦୁଇଟା ଯାକ ଅପସନକୁ ଯେତେବେଳେ ଆମେ କନସିଡର କରିବା, ଦେନ୍ ଅପସନ୍ ଡି ହେଇଯିବ right answer. Next question try କରନ୍ତୁ, question 14. I was greatly impressed dash her perseverance in studies, but was means କ'ଣ? I was in but ଆସିଲା ଗୋଟେ କଣ୍ଟ୍ରାଡିକ୍ଟ କରିବା ପାଇଁ, I subject ହବ was, but was very much disappointed dash the result of her final examination. Disappointed ସହିତ କେଉଁ ଫିକ୍ସ ପ୍ରିପୋଜିସନ ଆସିବ? Impressed ସହିତ କେଉଁ ଫିକ୍ସ ପ୍ରିପୋଜିସନ ଆସିବ? ଟ୍ରାଏ କରନ୍ତୁ କ୍ୱେଶ୍ଚିନ୍ ନମ୍ବର 14। ଆମେ ସମସ୍ତେ ଜାଣନ୍ତି disappointed ସହିତ with use କରନ୍ତି। ଓକେ, ଏଇଠି ବି with ଅଛି, ଏଇଠି ବି with ଅଛି, ମିନ୍ସ ଏଇଟା କଟିଗଲା। And impressed upon ହବ ନା ଏଟ୍ ହବ? Impressed at, option A ହୋଇଯିବ right answer. I was greatly impressed at her perseverance in studies, but was very much disappointed with the result of her final examination. Fixed preposition ର question. Next question. Question number 15 try କରିବା। ଗୋଟେ ରିଲେଟିଭ ପ୍ରୋନାଉନ ଆମକୁ ୟୁଜ କରିବା, ଅଲରେଡି ଆନ୍ସର କହିଦେଲି। ପ୍ରଶ୍ନ ହେଉଛି ଗୋଟେ ରିଲେଟିଭ ପ୍ରୋନାଉନ ଏଠି ୟୁଜ କରିବାର ଅଛି। ଦେଖନ୍ତୁ, it is the common doom of man, full stop ଅଛି, he must get his bread by the sweat of his brow. Pick out the appropriate ଗୋଟେ connector conjunction join the sentence କୁ କୌଣସି ପର୍ସନ ଅର୍ ଗୋଟେ ରିଲେଟିଭ ପାଇଁ ଆମେ ୟୁଜ କରନ୍ତି। When ଗୋଟେ ଟାଇମ୍ ସେନ୍ସରେ, what ଆସିଯିବ ଗୋଟେ ଅବଜେକ୍ଟ ସେନ୍ସରେ, that ହିଁ ଆସିଯିବ ରିଲେଟିଭ ସେନ୍ସରେ, that ହବ। It is the common doom of man that he must get his bread by the sweat of his। ବୁଝିଗଲା? ଅପସନ୍ ଡି ହବ ଏହାର ରାଇଟ୍ ଆନ୍ସର। That ଏଇଠି ଆମେ ଗୋଟେ କନେକ୍ଟର ୟୁଜ୍ କରିବା। That କ'ଣ କଞ୍ଜକ୍ସନ୍ ହବନି? ନିଶ୍ଚୟ ହବ। ଗୋଟେ ରିଲେଟିଭ କଞ୍ଜକ୍ସନ୍ ଭାବରେ ଆମେ that କୁ ୟୁଜ୍ କରନ୍ତି। ଏଣ୍ଡ ଏଇ ସବୁଗୁଡ଼ା କ'ଣ WH ୱାର୍ଡର କଞ୍ଜକ୍ସନ୍ କ୍ଲାସରେ କହିଛି। Next question number 16. Her mother is a woman of wonderful patience. Identify the underlined part. ଏଇ underline part ଟି କେଉଁ ଫ୍ରେଜ୍ ହବ? Noun phrase, adverb phrase, adjective phrase and none of these. କେଉଁ ଅପସନ୍ ହେଇଯିବ ରାଇଟ୍ ଆନ୍ସର? ନାଉନ୍ ଫ୍ରେଜ୍ ମାନେ କ'ଣ? ଯେତେବେଳେ what, who, whom question କଲେ କିଛି group of words without subject and verb noun phrase. କୌଣସି verb କିମ୍ବା adjective qualify କଲେ group of words without subject and verb କୁ କୁହାଯାଏ adverb phrase. କୌଣସି ଏକ ନାଉନ୍ କିମ୍ବା pronoun କୁ କ୍ୱାଲିଫାଇ କରିବ, group of words without subject and verb କୁ କୁହାଯାଏ adjective phrase. Very easy. ମାନେ କ୍ୱାଲିଟି କହୁଥିବ ଏଇଠି କ'ଣ? Her mother is a woman of ମାନେ କ'ଣ? Woman ର ଏଇଠି କ୍ୱାଲିଟି କଥା କୁହାଯାଉଛି, that's why adjective phrase ହେଇଯିବ ରାଇଟ୍ ଆନ୍ସର। ବୁଝିଗଲା?
କାହିଁକି ହେଲା adjective phrase? Because ଏଇ ଓମେନଙ୍କ ଏଇଟା ୱଣ୍ଡରଫୁଲ ପେସେନ୍ସ ଅଛି ତାଙ୍କ ପାଖରେ, that is the quality. ସେଇ ସେନ୍ସରେ adjective phrase ହେଇଯିବ ଏହାର right. Next question, question number 17 try କରନ୍ତୁ। Sick as he was, he did not go to school yesterday. Sentence ଟି ପଢନ୍ତୁ ଏମିତି, he did not go to school yesterday. Reason why, ମାନେ କାରଣ କ'ଣ? Sick as he was, ଏ ସେନ୍ସରେ, ମାନେ ଏଇଟା ଗୋଟେ ରିଜନ ସେନ୍ସରେ ଆସିବାରୁ ଆଇଡେଣ୍ଟିଫାଇ ଦ ଅଣ୍ଡରଲାଇନ୍ ପାର୍ଟ କ'ଣ ହେଇଯିବ? ରିଜନ ପାଇଁ ଆମେ ଆଡଭର୍ବ ୟୁଜ୍ କରନ୍ତି, ଆଡଭର୍ବ କ୍ଲଜ୍ ହେଇଯିବ, ଅପସନ୍ ଡି ହୋଇଯିବ ରାଇଟ୍ ଆନ୍ସର। ଠିକ ଅଛି, କେଉଁ କ୍ଲଜ୍ ହବ? ଇଣ୍ଡିପେଣ୍ଡେଣ୍ଟ ହବ ନାହିଁ, କାରଣ ଡିପେଣ୍ଡ କରିବା ପାଇଁ ପଡୁଛି। ଆଡଜେକ୍ଟିଭ ହବ ନାହିଁ, ନାଉନ୍ ହବ ନାହିଁ, ଆଡଭର୍ବ କ୍ଲଜ୍ ହେଇଯିବ right answer. Next question, question number, next question ଯିବା। ଓକେ, କ୍ୱେଶ୍ଚିନ୍ ନମ୍ବର 18 ଟ୍ରାଏ କରନ୍ତୁ। Jyoti is walking dash a farm and her mother is walking dash a bank. Choose the correct pair of preposition. Try କରନ୍ତୁ, preposition use କରିବା। ମୁଁ କହିଥିଲି ଆପଣଙ୍କୁ ଇନ୍ ଆଉ ଅନ୍ ର ହିଁ କ୍ୱେଶ୍ଚିନ୍ ଅଛି। ଇନ୍ ଆମେ ୟୁଜ୍ କରନ୍ତି ଗୋଟେ ଏମର୍ସ ପ୍ଲେସ୍ ପାଇଁ, କିଛି ଇଣ୍ଟରିୟର ପ୍ଲେସ୍ ପାଇଁ। ଅନ୍ ଆମେ ୟୁଜ୍ କରନ୍ତି କଣ୍ଟାକ୍ଟ ଅଫ୍ ସର୍ଫେସ୍ ସହିତ କିଛି ଓପେନ୍ ସର୍ଫେସ୍ ପାଇଁ ଅର୍ ଓପେନ୍ ପ୍ଲେସ୍ ପାଇଁ। ତ ଫାର୍ମଟାକୁ ଏଇଠି ଆମେ ଓପେନ୍ ପ୍ଲେସ୍ ଭାବରେ କନସିଡର କରିପାରିବା। Jyoti is walking on a farm and her mother is working in a bank ହେଇଯିବ right answer. On in option B ହୋଇଯିବ ରାଇଟ୍ ଆନ୍ସର। ଓକେ, ଅନ୍ ଆଉ ଇନ୍ ହେଇଯିବ ରାଇଟ୍ ଆନ୍ସର। ଯିବା next question, question number 19. The promise that we dash shall be faithful dash. The promise that we dash shall be faithful dash. Which option is the right answer? Shall be ଆସିଲା ମାନେ କ'ଣ ଦେଖନ୍ତୁ, shall then be verb, ଏହା ପରେ verb ର third form use କରିବା। Okay, shall be kept, shall be kept ହବ, keep ହବନି। ଏଇଠି kept ଅଛି, ଏଇଠି kept ଅଛି, be kept ବି ହବନି, to be kept ର ମଧ୍ୟ ଏଇଠି questions ନାହିଁ। ଅପସନ୍ ସି and D କୋଉଟା ହବ? The promise that we have made shall be kept. Option C ହୋଇଯିବ right answer. Okay, the promise that we have made ମାନେ କ'ଣ? ଯାହା ଆମେ ପ୍ରମିସ୍ କରିଛନ୍ତି, shall be faithfully, ବିଶ୍ୱସ୍ତ ଭାବରେ ତାକୁ ଆମେ ରଖିବା ଉଚିତ ସେନ୍ସ, shall be kept. ଭର୍ବର ଥାର୍ଡ ଫର୍ମ ଏଇଟା, ଠିକ ଅଛି। ଏଇଠି have ସହିତ ମଧ୍ୟ ଭର୍ବର ଥାର୍ଡ ଫର୍ମ ଆସିଲା। We ଯେହେତୁ କ'ଣ ପ୍ଲୁରାଲ ସବଜେକ୍ଟ, ତ have ଆସିଲା plural verb. Getting my point? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। He is indebted dash his friend dash a large sum. Choose the appropriate preposition. ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ, question 20. He is indebted dash his friend dash a large sum. He is indebted to his friend ମାନେ ସାଙ୍ଗ ଠାରୁ ଗୋଟିଏ ବଡ଼ ଆକାରର ଗୋଟେ କହିପାରିବା ଜଣେ ଲୋନ୍ କିମ୍ବା ଲେଣ୍ଡ, ଯେମିତି ଆମେ ଟଙ୍କା ନିଅନ୍ତି ଜଣଙ୍କ ଠାରୁ, ସେଇ ସେନ୍ସରେ for a large. Option A ହୋଇଯିବ ଏହାର right answer. He is indebted to his friend for a large. Okay, ଜାଣି ହେଲା କ୍ୱେଶ୍ଚିନ୍ 20 ଅପସନ୍ ଏ କାହିଁକି ହେଲା? ତ ଏହା ଥିଲା 20 କ୍ୱେଶ୍ଚିନ୍ସ। ଆପଣ ଏହି 20ଟି କ୍ୱେଶ୍ଚିନ୍ସ ମଧ୍ୟରୁ କେତୋଟି କ୍ୱେଶ୍ଚିନ୍ସକୁ ପୁରା ଠିକଠାକ କରିପାରିଛନ୍ତି? ଓକେ, ଦେଖନ୍ତୁ ଏବଂ ଯଦି କନସେପ୍ଟକୁ ବୁଝି ନାହାନ୍ତି, ଦେନ୍ କନସେପ୍ଟକୁ ବୁଝନ୍ତୁ। ଖୁବ୍ ଶୀଘ୍ର ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ନେଇ ପୁଣି ଥରେ ଆଉ ଏକ କ୍ଲାସରେ କିଛି ପ୍ରିଭିୟସ୍ ଇୟରର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆମେ ପ୍ରାକ୍ଟିସ୍ କରିବା। I Hope ଏହି କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.